ଚନ୍ଦ୍ରଯାନର ନୂଆ ଭିଡିଓରେ ଚନ୍ଦ୍ରପୃଷ୍ଠରେ ଗତି କରୁଛି ପ୍ରଜ୍ଞାନ। ଶିବଶକ୍ତି ପଏଣ୍ଟ ଆଖପାଖରେ ଏହା ଭ୍ରମଣ କରୁଛି। ଆଉ ଲ୍ୟାଣ୍ଡରକୁ ଛାଡ଼ି ରୋଭର ଆଗକୁ ଯିବାର ଭିଡିଓ ସାମ୍ନାକୁ ଆସିଛି, ଯାହାକି କୌତୂହଳ ବଢ଼ାଉଛି। ଏବେ ଜହ୍ନରୁ ନୂଆ ନୂଆ ତଥ୍ୟ ଦେଉଛି ଚନ୍ଦ୍ରଯାନ 3 ଏବଂ ଅନୁସନ୍ଧାନ ଜାରି ରହିଛି ପ୍ରଜ୍ଞାନର ଜହ୍ନରେ। ପ୍ରଜ୍ଞାନ ଏବେ ସଠିକ ଭାବେ ତାର କାର୍ଯ୍ୟ ଜାରି ରଖିଛି। ସେକେଣ୍ଡ ପ୍ରତି 1 ସେଣ୍ଟିମିଟର ଗତି କରୁଛି। ଲ୍ୟାଣ୍ଡର ବିକ୍ରମ ଠାରୁ 500 ମିଟର ପରିଧି ମଧ୍ୟରେ ବୈଜ୍ଞାନିକ ପରୀକ୍ଷା ନିରୀକ୍ଷା କରିବ ରୋଭର ପ୍ରଜ୍ଞାନ ଏବଂ ରୋଭର 14 ଦିନ ଯାଏ ସକ୍ରିୟ ରହିବ। ପ୍ରଜ୍ଞାନରେ ଦୁଇଟି ଉପକରଣ ରହିଛି, ଯାହା ଜରିଆରେ ବିଭିନ୍ନ ତଥ୍ୟ ଏବେ ସାମ୍ନାକୁ ଆସିଛି ଏବଂ ନୂଆ ଭିଡିଓ ମଧ୍ୟ ଜହ୍ନରୁ ଆସିଛି ପ୍ରଜ୍ଞାନ ତରଫରୁ ଏବଂ ଯେଉଁ ଭିଡିଓକୁ ଜାରି କରିଛି ଇସ୍ରୋ। ସତ୍ୟନାରାୟଣ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋର ସହଯୋଗୀ ଅଧିକ ଅଛନ୍ତି। ସତ୍ୟ, ପୁଣି ନୂଆ ଯୋଉ ଭିଡିଓ ଆସିଛି ଜହ୍ନ ଏବଂ ଯେଉଁଭଳି ଭାବରେ ଚନ୍ଦ୍ରପୃଷ୍ଠରେ ପ୍ରଜ୍ଞାନ ଗତି କରୁଛି ତାର ସ୍ଥିତି ଦେଖିବାକୁ ମିଳିଛି। ଶିବଶକ୍ତି ପଏଣ୍ଟ ପାଖରେ ଯେଉଁଠି ରୋଭର ପ୍ରଜ୍ଞାନ ଗତି କରୁଛି, ସେ ଭିଡିଓ ସାମ୍ନାକୁ ଆସିଛି।
ହଁ, ଦେଖନ୍ତୁ ସ୍ୱାତି, ଏଇ କିଛି ସମୟ ତଳେ ଇସ୍ରୋ ଏଇ ଭିଡିଓଟି ଜାରି କରିଛି, ଯେଉଁଥିରେ ଦେଖାଯାଉଛି ଯେ ଲ୍ୟାଣ୍ଡର ବିକ୍ରମ ରହିଛି, ତାଠୁ ଆଗରେ କିଛି ଦୂରରେ ରହିଛି ପ୍ରଜ୍ଞାନ, ସେଇଠି ବୁଲୁଛି। ସେଇଠି ସେ ପରୀକ୍ଷା ନିରୀକ୍ଷା କରୁଛି, ଯୋଉ ରହିଛି ସଏଲ ରହିଛି, ଚନ୍ଦ୍ରପୃଷ୍ଠର ଯୋଉ ଧୂଳିକଣା ରହିଛି, ସେ ସବୁକୁ ପରୀକ୍ଷା ନିରୀକ୍ଷା କରୁଛି। ଆପଣ ଗୋଟେ ଜିନିଷ ଏଥିରେ ମାର୍କ କରିବେ, ଦେଖିବେ ଗୋଟେ ଯୋଉଠି ଲ୍ୟାଣ୍ଡର ବିକ୍ରମ ଲ୍ୟାଣ୍ଡ କରିଛି, ସେଇଠୁ କିଛି ଦୂରରେ ଗୋଟେ ଦେଖାଯାଉଛି ଗୋଟେ କ୍ରେଟର, ଗୋଟେ ଖାଲ, ଗୋଟେ ଗାଡ ଦେଖା, ତାକୁ କ୍ରସ୍ କରିକି ଯାଇଛି ଆମର ରୋଭର ପ୍ରଜ୍ଞାନ, ତାକୁ କ୍ରସ୍ କରି ଯାଇଛି। ଆପଣ ତାର ଯୋଉ ପଗ ମାର୍କ ରହିଛି, ତାର ଯୋଉ ଚକର ମାର୍କ ରହିଛି, ଆପଣ ସେଇଠୁ ଅନୁମାନ କରିପାରୁଥିବେ ସେ ସେଟାକୁ କ୍ରସ୍ କରିକି ଆଗକୁ ଯାଇଛି ଓ ଆଗରେ କ୍ରସ୍ କରୁଛି। ଆଉ ପ୍ରଜ୍ଞାନ ତାକୁ ଗୋଟେ ଗାର୍ଡିଆନ ଭଳି ଚାହିଁକି ରହିଛି, ଯେମିତି ଗୋଟେ ପିଲା ଆଗରେ ଖେଳେ ଆଉ ତାକୁ ତାର ବାପା ମା ଚାହିଁଥାନ୍ତି, ଜଗିଥାନ୍ତି, ସେଇଭଳି ପ୍ରଜ୍ଞାନ ତାକୁ ଜଗିଛି। ରୋଭର ତାକୁ, ବିକ୍ରମ ତାକୁ ଜଗିଛି ଆଉ ପ୍ରଜ୍ଞାନ ତା ଆଗରେ ବୁଲୁଛି। ସେ ଯୋଉ ମୃତ୍ତିକା ରହିଛି ଚନ୍ଦ୍ରପୃଷ୍ଠରେ, କଣ ରହିଛି, ମୁଖ୍ୟତଃ ଜଳ ଅଛି କି ନାହିଁ, ସେ ତ ସେଇ ତାର ପରୀକ୍ଷା ନିରୀକ୍ଷା ହଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ସେଇଠି ସେ ଆଗରେ ବୁଲୁଛି, ଦେଖୁଛି କଣ ଏଥିରେ ସବୁ ଅଛି, ତାକୁ ସେ ସବୁର ତଥ୍ୟ ଏକଟା ସଂଗ୍ରହ କରୁଛି ଆଉ ତାକୁ ବିକ୍ରମକୁ ଦଉଛି। ବିକ୍ରମ ଥ୍ରୁରେ ସେଇଟା ଇସ୍ରୋ ପାଖକୁ ଆସୁଛି। ସ୍ୱାତି।
ତ ସତ୍ୟ, ଆମେ ଯୋଉ ଦେଖୁଛେ ଲ୍ୟାଣ୍ଡର ବିକ୍ରମର 500 ମିଟର ପରିଧି ମଧ୍ୟରେ ଏହି ପରୀକ୍ଷା ନିରୀକ୍ଷା କରିବ ପ୍ରଜ୍ଞାନ ଏବଂ ଯାହାର ମଧ୍ୟ ଭିଡିଓ ଆମେ ଦେଖୁଛେ ଏବଂ ଯାହା ଆପଣ କହିଲେ ଯୋଉ ଖାଲ ଖମାକୁ ଅତିକ୍ରମ କରିକି ପ୍ରଜ୍ଞାନ ଆଗକୁ ବଢିଛି ଏବଂ ତା ଉପରେ ମଧ୍ୟ ନଜର ରଖିଛି ବିକ୍ରମ।
ହଁ, ଦେଖନ୍ତୁ, ଆପଣ ସେ ଭିଡିଓ ସ୍ପଷ୍ଟ ଦେଖାଯାଉଛି, ସେ ତା ଆଗରେ ଗୋଟେ ଖାଲ ଅଛି, ଗାଡ ଅଛି, ତାକୁ କ୍ରସ୍ କରି ଯାଇଛି। ସେଠି ଗୋଟେ ଦେଖନ୍ତୁ ତାର ଚକର ଚିହ୍ନ ବି ରହିଛି। ସେ ତାକୁ ଓଭରଟେକ୍ କରିକି ଯାଇଛି, ମାନେ ତାକୁ ସଫଳତାର ସହ ପାର କରିକି ଯାଇଛି। ତେଣୁ ଆମର ଯୋଉ ରୋବୋଟ ଟେକ୍ନୋଲୋଜି କେତେ ଷ୍ଟ୍ରଙ୍ଗ, ଏଥିରୁ କେତେ ଉନ୍ନତ, ସେଥିରୁ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ପ୍ରଜ୍ଞାନ ଏସବୁ ଜିନିଷ ହଡଲ୍ସ, ଯାହା ହଡଲ୍ସ ଅଛି ତାକୁ ସହଜରେ ଅତିକ୍ରମ କରି ଯାଉଛି ଆଉ ତାର ଲକ୍ଷ୍ୟସ୍ଥଳକୁ ଆଗେଇ ଯାଉଛି। ଆପଣ ଯୋଉ କହିଲେ ଯୋଉ 500 ମିଟର ଯିବା କଥା, ଏଇ ଯୋଉ ପ୍ରଜ୍ଞାନ ରହିଛି, ପ୍ରଜ୍ଞାନର ସେ ପର ସେକେଣ୍ଡ 1 ସେଣ୍ଟିମିଟର ହିସାବରେ ଗତି କରୁଛି। 1 ସେଣ୍ଟିମିଟର ଏଇଥିପାଇଁ ତାକୁ କରାଯାଇଛି ଯେ ସେ ସ୍ଲୋଲି ଯିବ, ସ୍ଲୋଲି ଅବଜର୍ଭ କରିବ କଣ ସେ ଅଛି, କଣ ସେ ଯୋଉ ମାଟି ବାଲିରେ କଣ ଅଛି, ସେ ସବୁକୁ ଅବଜର୍ଭ କରିବ, ତାର ଟିକିନିଖି ତଥ୍ୟ ସଂଗ୍ରହ କରିବ। ଆଉ ଗୋଟେ ଜିନିଷ ହଉଛି ଯେ ପ୍ରଜ୍ଞାନ ଆଉ ବିକ୍ରମ ମଧ୍ୟରେ କମ୍ୟୁନିକେସନ ସେଇଟା ନିହାତି ଜରୁରୀ। ତ ସେଇ ଅନୁସାରେ ତାକୁ ପ୍ଲାନ କରାଯାଇଛି, ସେ କେତେ ଦୂର ଯିବ, କେତେ ଦୂରରେ ତାର ପରୀକ୍ଷା ନିରୀକ୍ଷା କରିବ, ସେଇ ଅନୁଯାୟୀ ତାକୁ ପ୍ଲାନ କରିଛନ୍ତି ଆମର ଇସ୍ରୋ ବୈଜ୍ଞାନିକ ମାନେ।
ବଡ କଥା ହଉଛି ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବା ସଫଳ ଭାବେ, ତାପରେ ପୁଣି ବିକ୍ରମ ଠାରୁ ପ୍ରଜ୍ଞାନ ଏଭଳି ଓହ୍ଲାଇବା ଏବଂ ତାପରେ ଗୋଟିଏ ପରେ ଗୋଟିଏ ଭିଡିଓ ଯୋଉ ଆମେ ଆନାଲିସିସ୍ କରୁଛେ ନିଶ୍ଚିତ କୌତୂହଳ ବଢାଉଛି। ବର୍ତ୍ତମାନ ବି ଯୋଉ ଭିଡିଓ ଆମେ ଦେଖାଉଛେ ଦର୍ଶକଙ୍କୁ, ପ୍ରଜ୍ଞାନ ଠାରୁ ଯୋଉ ଗତକାଲି ଦେଖିଥିଲେ ଧୀରେ ଧୀରେ ଓହ୍ଲାଇଥିଲା ଲ୍ୟାଣ୍ଡରରେ ପ୍ରଜ୍ଞାନ ଏବଂ ବିକ୍ରମ ଠାରୁ ଓହ୍ଲାଇବା ପରେ ସେ ଆଗକୁ ବଢିଥିଲା, ଏବେ ଆହୁରି ଆଗକୁ ବଢୁଛି ଏବଂ ପରୀକ୍ଷା ନିରୀକ୍ଷା ଜାରି ରଖିଛି। ଇସ୍ରୋ ଏକଥା ମଧ୍ୟ କହିଛି ଯେ ଯୋଉ ପରୀକ୍ଷା ନିରୀକ୍ଷା କରିବା ପାଇଁ ପ୍ରଜ୍ଞାନକୁ ପଠାଯାଇଥିଲା ତାହା ଧୀରେ ଧୀରେ ଆଗକୁ ବଢୁଛି ସଫଳତାର ସହିତ।
ହଁ, ନିଶ୍ଚୟ ନିଶ୍ଚୟ, ଆମର ଯାହା ଲକ୍ଷ୍ୟ ରହିଛି ଆମେ ସେଇ ଅନୁସାରେ ଯାଉଛେ। ଆମେ ପ୍ଲାନ, ଆମର ଯୋଉ ପ୍ଲାନ ଅନୁସାରେ ଆମେ ଯାଉଛେ। ଆଉ ଏଇ ଯୋଉ ପ୍ରଜ୍ଞାନ ରହିଛି, ଏ ପ୍ରଜ୍ଞାନ ହଉଛି ଆଗକୁ ଯୋଉ ଆମର ମିଶନ ଯୋଉ ରହିବ, ନେକ୍ସଟ ମୁନ୍ ମିଶନ, ତା ପାଇଁ ଗୋଟେ ପାଥ ଏଇଟା। ସିଏ ଯାହା ତଥ୍ୟ ଦବ ତାକୁ ଆନାଲିସିସ୍ କରିକି ଆମର ନେକ୍ସଟ ମୁନ୍ ମିଶନ ପ୍ଲାନ କରାଯିବ। ସେଇ ଅନୁସାରେ ଏଇ ଯୋଉ ମିଶନଟାକୁ ଡିଜାଇନ କରାଯାଇଛି ଆଉ ସେଇ ଅନୁସାରେ ବି ଆମେ ସେ ଆମର ଯାହା ଲକ୍ଷ୍ୟ ରହିଛି ସେଇ ଅନୁଯାୟୀ ବଢୁଛି ପ୍ରଜ୍ଞାନ, ଆଗକୁ ଆଗକୁ ବଢୁଛି। ସ୍ୱାତି।
ନିଶ୍ଚିତ ଆଗକୁ ବଢୁଛି ଏବଂ ଯୋଉ କୌତୂହଳର କଥା ଭଳିଆ ଲାଗୁଛି ଏଇଥିପାଇଁ ସତ୍ୟ, କାରଣ ଗୋଟିଏ ପରେ ଗୋଟିଏ ଭିଡିଓ ଯେତେବେଳେ ସାମ୍ନାକୁ ଆସୁଛି, ଆମେ ଗତକାଲି ମଧ୍ୟ ଆନାଲିସିସ୍ କରୁଥିଲେ, ଯୋଉ ସମୟରେ ଲ୍ୟାଣ୍ଡର ବିକ୍ରମ ଠାରୁ ଧୀରେ ଧୀରେ ପ୍ରଜ୍ଞାନ ଓହ୍ଲେଇଥିଲା, ଆଗକୁ ବଢୁଥିଲା ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ତାର ଗତିବିଧି ଉପରେ ମଧ୍ୟ ନଜର ରଖାଯାଇଛି। ଇସ୍ରୋ ତରଫରୁ ବର୍ତ୍ତମାନ କଣ ସୂଚନା ମିଳୁଛି? ଏଇ 14 ଦିନ ଭିତରେ ଯୋଉ ପ୍ରଜ୍ଞାନ ସକ୍ରିୟ ରହିବ ଏବଂ ଅନେକ କିଛି ତଥ୍ୟ ହାସଲ କରିବାର ଲକ୍ଷ୍ୟ ରଖାଯାଇଛି, ଇସ୍ରୋ କଣ କହୁଛନ୍ତି?
ଦେଖନ୍ତୁ ସ୍ୱାତି, ଆମେ ଚନ୍ଦ୍ରକୁ ଦୂରରୁ ଥାଇ ଦେଖୁଥିଲେ। ପ୍ରାୟ 3.5 ଲକ୍ଷ କିଲୋମିଟରରୁ ଅଧିକ ଦୂରରେ ରହିଛି ଚନ୍ଦ୍ର ରହିଛି। ଆମେ ତାକୁ ଏଇଠୁ ଦୂରରୁ ଦେଖୁଥିଲେ। ଆମେ କେବେ କଳ୍ପନା ହିଁ କରିନଥିଲେ ଯେ ଚନ୍ଦ୍ରର ରିଅଲ ଫଟୋ, ରିଅଲ ଚିତ୍ର କେମିତି ହେଇଥିବ। ସେଇଟା ଆଜି ସଫଳ ହେଇଛି। ଏଇଟା ହଉଛି ଆମ ଇସ୍ରୋର ବୈଜ୍ଞାନିକ ମାନଙ୍କୁ ମାନେ ଧନ୍ୟବାଦ। ମାନେ ଯେତେ ଇଏ କଲେ ବି, କଲେ ବି ବହୁତ କମ। ଆଉ ସେ କଥା ପ୍ରଧାନମନ୍ତ୍ରୀ ମଧ୍ୟ ଆଜି ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଆମେ ଆଜି ପର୍ଯ୍ୟନ୍ତ, ଆମେ ଛୋଟବେଳେ ଯେତେବେଳେ ପିଲାଟେ କାନ୍ଦେ, ସେତେବେଳେ ମା ବାହାରକୁ ଆଣିକି ଚନ୍ଦ୍ର ଦେଖେଇ ଦିଏ, "ହେଇ ଦେଖ, ଜହ୍ନ ମାମୁଁ ହେଉଛି।" କିନ୍ତୁ ପ୍ରକୃତରେ ଜହ୍ନ ମାମୁଁ, ଜହ୍ନ ଯୋଉ ଚନ୍ଦ୍ର, ତାର କେମିତି ସେଇଟା, ତାର ଗଠନ କେମିତି, ସେଟାକୁ ଆମେ ଆଜି ଆଖି ସାମ୍ନାରେ ଦେଖିପାରୁଛେ ସ୍ୱାତି।
ସତ୍ୟ, ଆହୁରି ଗୋଟେ କଥା ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ ଆପଣ, ଆର୍ଟିଫିସିଆଲ ମୁନ୍ ବା କୃତ୍ରିମ ଚନ୍ଦ୍ର ବି ତିଆରି କରାଯାଇଥିଲା। ଏହି ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ଏତେ ସହଜ ନଥିଲା, ଯାହା ମଧ୍ୟ ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବଂ ଆମେ କହିପାରିବା ଏତେ ସବୁ ପ୍ରୟାସ ପରେ ଯୋଉ ସଫଳ ହେଇଛେ ଆମେ ଏବଂ ଗୋଟିଏ ପରେ ଗୋଟିଏ ଭିଡିଓ ଜାରି କରାଯାଉଛି ଇସ୍ରୋ ତରଫରୁ, ତ ତାହା ଆମକୁ ଆହୁରି ଉତ୍ସାହିତ କରୁଛି, ଆହୁରି ଉତ୍କଣ୍ଠା ଆଣିଦେଉଛି ଯେ ଆ ପରେ ପୁଣି ପ୍ରଜ୍ଞାନ କଣ କରିବ, ଆ ପରେ କୋଉ ଭିଡିଓ ସାମ୍ନାକୁ ଆସିବ।
ଆପଣ ଦେଖନ୍ତୁ, ଯୋଉ କହିଲେ କୃତ୍ରିମ ଚନ୍ଦ୍ର କଥା କହିଲେ, କୌଣସି ଅଭିଯାନକୁ ଯିବା ପୂର୍ବରୁ ତାକୁ ଆଗ ଭଲକି ପରୀକ୍ଷା ନିରୀକ୍ଷା କରାଯାଏ ଏଇଠି। ସେଇ ଅନୁସାରେ ଗୋଟେ ଆଟମୋସ୍ଫିୟର କ୍ରିଏଟ କରାଯାଏ। ପୃଥିବୀ ଏଇ ଯୋଉ ଆମର ଏଇ ପରିବେଶରେ ଚନ୍ଦ୍ର ଭଳିଆ ଗୋଟେ ଆଟମୋସ୍ଫିୟର ପରୀକ୍ଷା ତିଆରି କରାଯାଏ ଯେ ସେଇଠି କେମିତି ଗଡିବ, ମାନେ ରୋଭର କେମିତି ଗଡିବ ଆଗକୁ, କି ପ୍ରଜ୍ଞାନ ଯୋଉ ଆମର ବିକ୍ରମ କେମିତି ଲ୍ୟାଣ୍ଡ କରିବ, ସେଇଭଳିଆ ଆଟମୋସ୍ଫିୟର କ୍ରିଏଟ କରିକି ସେଗୁଡାକୁ ପରୀକ୍ଷା ନିରୀକ୍ଷା କରାଯାଏ। ଆଉ ସେଇଥିରେ ସଫଳ ହେଲା ପରେ ଯାଇକି ଆମର ମିଶନଟା ଆଗକୁ ଯାଏ। ସେଇ କଥା ଆଜି ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ କରିଛନ୍ତି ଯେ ଆମେ ଗୋଟେ ଚନ୍ଦ୍ର ଭଳି ଗୋଟେ ପରିବେଶ କ୍ରିଏଟ କରିଥିଲୁ ଆଉ ଏଥିରେ ଆମେ ସଫଳ ହେଇଛୁ ବୋଲି ସ୍ୱାତି।
ନିଶ୍ଚିତ ଭାବରେ, ଏବଂ ଏ ସଫଳତା ଆମକୁ ଖୁବ ଉତ୍ସାହିତ କରୁଛି, କାରଣ ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ଏବଂ ତାପରେ ଗୋଟିଏ ପରେ ଗୋଟିଏ ଯେତେବେଳେ ଭିଡିଓ ଇସ୍ରୋରୁ ଛଡାଯାଉଛି ଏବଂ ଲ୍ୟାଣ୍ଡର ବିକ୍ରମରୁ ଯେତେବେଳେ ପ୍ରଜ୍ଞାନ ଓହ୍ଲେଇଥିଲା, ସେ ଭିଡିଓକୁ ନେଇ ଆମେ ଆନାଲିସିସ୍ କରିଥିଲେ। ବର୍ତ୍ତମାନ ପ୍ରଜ୍ଞାନ ଆଗକୁ ଆଗକୁ ବଢୁଛି ସବୁ ଅବଷ୍ଟାକଲକୁ ପାର କରିକି। ନିଶ୍ଚିତ ତାହା ମଧ୍ୟ ବେଶ କୌତୂହଳ ଏବଂ ଉତ୍ସାହିତ କରୁଛି ପୁରା ଭାରତୀୟମାନଙ୍କୁ। ଏବଂ ଆହୁରି ଭିଡିଓ ସାମ୍ନାକୁ ଆସିବା ପରେ ପ୍ରଜ୍ଞାନର ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ସତ୍ୟ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଆପଣଙ୍କୁ ଧନ୍ୟବାଦ।